ଦିଶା ବାହାରିଲା ତା ମାମୁଁ ଘର ଯିବା ପାଇଁ। ସେଠି ତା ଠାକୁଆଈଙ୍କର ଦ୍ୱାଦଶାହ କାମ ଚାଲିଛି। ତେଣୁକରି ସେଠି ସମସ୍ତେ ତା ପାଇଁ ନୂଆ। ସେଠିକି ଗଲା ପରେ ତାର ଅବସ୍ଥା କ'ଣ ହେବ, ସେ କେଉଁ ଭଳିଆ ରିଆକ୍ଟ କରିବ ସମସ୍ତଙ୍କୁ ଦେଖି, ଆଗକୁ ଗଲେ ଦେଖିବା। ବାଟ ସାରା ଫୁଲ୍ ମସ୍ତିରେ ଫଟୋ ଫଟୋ ଉଠେଇ ଆଠେଇ ଗଲୁ। ସେ ସେଠିକି ଗଲେ କ'ଣ କରୁଛି ଚାଲନ୍ତୁ।
ଟାଟା କରିଦେ।
Tata, bye bye, bye bye, tata.
ଏ ଆମର କେନାଲ ରାସ୍ତାଟା ହେଇଗଲେ, କଲେଜ ପାଖ ରାସ୍ତାଟା ହେଇଗଲେ ପଟକିନା ବଢିଆ ହବ।
ନିଜେ ନିଜେ ଟୋପି ପିନ୍ଧି ଯାଉଛି।
ଦିଶନା, ଦିଶନା, ଇଲେ ତ ମୁହଁ ଦେଖାଯାଉନି, ଟୋପି ପିନ୍ଧିଛି। ଦିଶା କୁଆଡ଼େ ଯାଉଛି? ଦିଶା ତା ମାମୁଁ ଘର ଯାଉଛି। ବାପା ତାକୁ ବସେଇ ଦେଇଛନ୍ତି ତଳେ, ଅଟୋରେ ବସିଛି। ଚାଲ, ଗାଡ଼ି ଚାଲା ଦିଶନା, ଗାଡ଼ି ଚାଲା, ଗାଡ଼ି ଚାଲା। ନାଚି ଦେଲୁ, ନାଚିଦେଲୁ। ଯା ସେଇଠି ଚାଲ, କେମିତି କାନ୍ଦିବ ମୁଁ ଟିକେ ଦେଖିବି। ଦିଶା ମାମୁଁ ଘରେ ଆଜି ନୂଆ ମାମୁଁ ଘର ଘରେ ଯିବ, ସେଠି କି କାନ୍ଦ ତାର ସେଇଠି ଦେଖିବା, ଭିଡ଼ିଓ କରିବା।
ଆମେ ଆସି ପହଞ୍ଚିଗଲୁ ଯେଉଁଠି ପହଞ୍ଚିବା କଥା। ଇଏ ହେଉଛି ଦିଶାର ଠାକୁଆଈ, ତାଙ୍କର ଦେହାନ୍ତ ହୋଇଯାଇଛି।
କେତେ କାନ୍ଦୁଛୁ କହ, ଆଜି ଆସିକି କେତେ କାନ୍ଦିଲୁଣି?
ପ୍ରଥମରୁ ଯେତିକି ସେ କାନ୍ଦିଛି, ମୁଁ ଆଉ ତାକୁ ଭିଡ଼ିଓ କରିପାରିନି।
କେତେ
ସେ ଏତେ କାନ୍ଦିଲା ଯେ ମୋତେ ଦେଖିଲେ ତାକୁ ଯିଏ ଦେଖିବ ତାକୁ ବିକଳ ଲାଗିବ।
ମୁଁ ଭିଡ଼ିଓ କରିବି କାନ୍ଦିଲାଣି କେତେ।
ମୁଁ ଭିଡ଼ିଓ କ'ଣ କରିବି, ତାକୁ ହିଁ ଧରିଲି। ତାପରେ ଲାଷ୍ଟରେ କିଛି କିଛି ଲୋକଙ୍କ କାନ୍ଦ ଭିଡ଼ିଓ ମୁଁ କରିଛି।
ଯିବୁନି? ଯିବୁନି? ନା, ମୁଁ ନେଇପାରିବିନି, ନେଇପାରିବିନି।
ଆଉ ବାକି ପଛ ଗୁଡ଼ିକ ରହିଗଲା।
ତୋ ବାପାକୁ ବାପାକୁ।
ସିଏ ବୋଧେ ଏଠି ତା ମାମୁଁକୁ ଦେଖି ସବୁଠୁ ବେଶୀ କାନ୍ଦୁଛି। ଏତେ କାନ୍ଦୁଛି ଯେ ମାନେ ତାକୁ ତା କାନ୍ଦ ବନ୍ଦ ହିଁ ହେଉନି। ତାକୁ ଦେଖିଲା ମାନେ ହିଁ ସେ କାନ୍ଦୁଛି।
ଉଠିଲୁ। ତା ମାମୁଁକୁ ଦେଖିଲେ ଖାଲି କାନ୍ଦୁଛି, ଆଖି ବୁଜି କାନ୍ଦ ତାର ବାପ।
ଆମେ ଏବେ ଯାଉଛୁ ଆମ ଗାଁ ଠାକୁରାଣୀଙ୍କ ପାଖକୁ। ମା ଖରାଖାଇ ମା, ପ୍ରତ୍ୟକ୍ଷ ଠାକୁରାଣୀ ଆମର ସେ। ଆଜି ବାରରେ ଆସିଛୁ ଯେଉଁ ଗାଁକୁ ବୁଲିବା ପାଇଁ, ସେଥିରେ ଆମେ ସିଧା ଯାଉଛୁ। ବର୍ତ୍ତମାନ ଆସିକି ଝିଅକୁ ଟିକେ ଶୁଏଇକି ଆମେ ଏବେ ଚାଲିଲୁ ସୀମାର ମୋର ଗାଁ ଠାକୁରାଣୀ ପାଖକୁ। ଠାକୁରାଣୀଙ୍କ ଦର୍ଶନ କରିବୁ। ମୁଁ ଦେଖେଇବି ଆମ ମାଆଙ୍କର ଦେଖେଇବି। ଏଠି ଆମ ପଞ୍ଚୁଆ ଜେଜେ ଠିଆ ହେଇଛନ୍ତି, ଠିଆ ହେଇ କାମ କରୁଛନ୍ତି। ଇଏ ମାଆଙ୍କର ପୂଜକ। ମାଆଙ୍କ ମନ୍ଦିର। ମା ଲୋ, ସବୁ ତୋ ଦୟା। ଜେଜେ,
ନାନୀ ପରା।
ଶୋଇକି ଉଠିଲା ପରେ ଦିଶାର କି ହସ ଖୁସିର ଖେଳ! ସେ ବୋଧେ ସମସ୍ତଙ୍କୁ ତାପରେ ଶୋଇକି ଉଠିଲା ପରେ ଚିହ୍ନିଗଲା, ସମସ୍ତଙ୍କୁ ଚିହ୍ନି ଯାଇଛି। ଏବେ ସମସ୍ତଙ୍କ ସହିତ ହସି ଖୁସି ମଜା କରି ଖେଳୁଛି।
ଗୋଟେ ଖେଳନା ଧରିକି ବସି ଶୋଇ ଉଠିଲା, ଯାଇକି ହସିଲା। କାନ୍ଦ ଥିବା ଦିନମାନ। ଲାଇଟ୍ କାଇଁ, ଲାଇଟ୍?
ମାଉସୀ କାଇଁ, ମାଉସୀ?
ସାର୍ଟରେ ବାନ୍ତି କରିଦେଲା। ହେଲେ ଫାଇନାଲ ଇଏ କାର ନନା ଡ୍ରେସ୍ ପିନ୍ଧିକି ବୁଲୁଛି।
ମାଉସୀ କାଇଁ, ମାଉସୀ କାହିଁକି, ମାଉସୀ କାଇଁ? ସୁନା ପୁଅକୁ ଝିଅ ମୋର କାହିଁକି? ମାଉସୀ କାଇଁ, ମାଉସୀ, ମାଉସୀ କାଇଁ, ମାଉସୀ କାଇଁ?
ସେ ଟିକେ ଶୋଇ ପଡ଼ିଲେ ଯାଇ ଟିକେ ହସିବ। ହେଇରା ଟିକେ ହସ ହସ, କୋଉଠୁ ଥିଲା ସେ ହସ? କାନ୍ଦି କାନ୍ଦିକି ପୁରା କରି ବାନ୍ତି ଫାନ୍ତି କରି।
କୁକୁର କାଇଁ, କୁକୁର କାଇଁ?
ଏକୁ କକକୁ ଡାକିଦେଲୁ ଟିକେ, କକକୁ ଡାକିଦେଲୁ, ଡାକିଦେ, ଡାକିଦେ, କକକୁ ଡାକେ।
ଗେଲେ କାହିଁକି? ସୁନା ଝିଅ କାହିଁକି? ଏ ଠେକୁଆଟା କାଇଁ?
ଆଜି ଆସିଲା ବେଳେ ତ ଠେକୁଆଟା ଆଣିନି ଆଉ ପଳେଇ ଆସିଛି। ଆଉ ତ ପୂଜା ନାନୀ ଠେକୁଆରେ ଟିକେ ଚଳେଇ ଦଉ। ଏଇ ଦେଖ।
ପୂଜା ମାଉସୀର ଠେକୁଆ।
ଯେହେତୁ ମୂର୍ତ୍ତିକିଆ କାମ, ତେଣୁକରି ଖଟ ଉପରୁ ସବୁକିଛି କପଡ଼ା ଉଠା ହେଇଯାଇଛି। ଆଉ କାମ ଦାମ ବ୍ୟସ୍ତରେ କିଛି ପଡ଼ିନି, ସେମିତି ଅଛି। ତାକୁ ଯାଇ ସେଇ ଖଟ, ବଡ଼ ଖଟଟେ ପଡ଼ିଛି, ସେଇଠି ସମସ୍ତେ ଶୋଉଥିଲୁ, ଗଡ଼ୁଥିଲୁ ଆଉ।
ନା, ସେ ପେଲି ଦଉଛି। ଧୋବାଇଆ କରିଦେ, ଛାଡ଼ ତା ହାତ, ଛାଡ଼, ହାତ ଛାଡ଼, ହାତ ଛାଡ଼। ଧୋବାଇଆ କରିଦେଲୁ ନା, ସେ ପେଲି ଦଉଛି। ତା ବାପାକୁ ଶୋଇଲେ ବଢିଆ ଧୋବାଇଆ କରିବ।
ମତେ ଟିକେ ଧୋବାଇ କରିଦେ, ମତେ ଟିକେ ଧୋବାଇ।
ମାଉସୀ ପସନ୍ଦ ଆସୁନି।
ମତେ ଟିକେ ଧୋବାଇ।
ଏଇ ଧରିଲା ସେ ଟୋପିକି, ଟୋପିଟା ଉପରକୁ ରଖିଦେଲୁ, ତା ଫୁଲ ଛିଣ୍ଡେଇ ଦବ।
ତାକୁ ଦେ, ସିଏ ନିଜେ ମୁଣ୍ଡରେ ଦେଇଦବ। ମୁଣ୍ଡରେ ଦେ, ମୁଣ୍ଡରେ ଲଗା। ଟୋପି ମୁଣ୍ଡରେ ଲଗା।
ଯିବୁ, ଯିବୁ, ନବାକୁ ଯିବୁ, ଧରି ଦେଖି। କାନ୍ଦିଲେ ଛାଡ଼ିଦବୁ, ଖାଇକି।
ହାଇ।
ଦିଶା ଆମର ତା ମାମୁଁକୁ ଏତେ ଡରୁଛି ଯେ ମାମୁଁ ଡାକିଲା ମାନେ ତାକୁ ଡରିକି ଯାଇକି ତା ବାପା ପାଖରେ ଭିତରେ ପଶି, ବାପା ଗୋଡ଼ ଭିତରେ ପଶି ଯାଉଛି। ତା ପାଖକୁ ସେ ଯିବନି।
ହେଲା, ତାକୁ ଏଇ କଥା ହେଇ।
ଗଲା ଶୋଇବ ସେ ତକିଆ ଉପରେ।
ଗଲା।
ଏଇଟା କାହାର? ଏଇଟା କାହାର? ଏଇଟା କାହାର?
ଦେ, ଆଣ, ଦେ, ରସି ଆଣ, ରସି ଆଣ।
ସେ ଆଣିବ, ସେ ଆଣିବ।
ଦେ।
ଦେ, ନେଇଆ, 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 ନେଇଆ।
ଦିଅ, ଏ ଦିଅ, ଯା ନେଇ ଆ, ଆଣ, ଆଣ, ଟୋପି ଆଣ। ଏ ନେଇ ଆସୁ, ନେଇ, ଏଇଠୁ ନେଇ।
ସେ ଡରୁଛି।
ଦେଖିବୁ ମୋ ବିଷୟ। ଏ ଟୋପି ଆଣ, ଟୋପି।
ଆରେ ବାପରେ, ମାମୁଁ ପାଖକୁ ଯାଉନଥିଲା, ମାମୁଁ ଠାରୁ ଖାଇଯାଉଛୁ ତ। ହେଇଲୋ ବଦମାସି, କ୍ଷୀରି ଖାଉଛୁ? ଇଲୋ, କ୍ଷୀରି ଖାଉଛି ତ ଦେଖ। ଆମର କ'ଣ ଖାଉଛି? କ୍ଷୀରି ଖାଉଛି।
କ୍ଷୀରି ଖାଉଛି, ଆଳୁ ଖାଉଛି, ପନିର ଖାଉଛି।
ଦେ।
ଫାଇନାଲି ମାମୁଁ ଟିକେ ଧରିଲା ଆଉ ଏତେବେଳକରେ ଆଉ। ଏଇ ତୁ ଗଲୁ ଲାଷ୍ଟକୁ, ଏତେ ଜୋର କାନ୍ଦି ଖାଇ ବାନ୍ତି ଫାନ୍ତି କରୁଥିଲୁ କହନି।
ଫାଇନାଲି ଡର ଭୟ କୁଆଡ଼େ ପଳେଇଲା। ମାମୁଁ ପାଖରେ ବସି ଖାଇଲା, କାନ୍ଧରେ ବସି ବୁଲିଲା, ଯୁଆଡ଼େ ଥିଲା ତାକୁ କଣ୍ଢେଇ ଦେଲା।
ପୂଜା ମାଉସୀ ଡାକୁଛି, ସେ ଯାଉନି।
ମାମୁଁ ବି ଭାରି ଖୁସି, ଯାହା ହଉ ଏତେବେଳକରେ ମୋ ଭାଣିଜୀ ମୋ ପାଖକୁ ଟିକେ ଆସି, ସିଏ ବି ଭାରି ଖୁସି।
ମାମୁଁ ପାଖକୁ ଯାଇକି ମାମୁଁ ମୁଣ୍ଡ ଉପରେ ବସିଲା ଯାଇକି, ତା ବେକରେ ଆଉ ତା କାନ୍ଧରେ ଯାଇ ବସି ପଡ଼ିଲା। ଏଇ ଚାହା ଟିକେ। ଏଇ ସେ ସୁଇଚଟାକୁ ଟିପିବ, ସୁଇଚଟାକୁ ଟିପିଲା।
ଫେମସ୍ ହେଲେ ଆମକୁ।
କିଏ ଖାଉଛି? କିଏ ଖାଉଛି? ତୁ ଭୋଜି ଖାଇବୁ?
ଆଳୁ କିଏ ଖାଉଛି? ଆଳୁ କିଏ ଖାଉଛି? ଦେଖିଲୁ।
ଆଚ୍ଛା, ଆଲୁ ଆଲୁ ଆଲୁ। ଭୋଜି ଖାଉଛି, ଖାଇଦଉଛି, ଖାଇଦଉଛି। ବଢା ସରିନି, ଧୀରେ ଧୀରେ ବଢା ହଉଛି ଗୋଟେ ଗୋଟେ। ଆମ ଦିଶା ମାଉସୀ ପାଖରେ ବସି ତାର ଭାତ ଡାଲି ଖାଇବା। ଭାତ ଡାଲି ସମସ୍ତେ ଖାଉଛନ୍ତି, ନାନୀ ବାଢ଼ୁଛନ୍ତି, ମୋ ଜେଜେମା ବସିକି ଖାଉଛନ୍ତି। ଫାଇନାଲ ପଳେଇଲା ସେ।
ଇଏ ମୋ ବଡ଼ ପିଇସି ନାନୀ। ଆସିଲା ବେଳରୁ ଟିକେ ଝିଅକୁ ଧରିବେ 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 କହୁଛି, ଜମା ଯେତେ ଚାହିଁଲେ ସେ ତ ଯାଉନଥିଲା। ଫାଇନାଲ ଟିକେ ଯାଇଛି, ସେଠି କେତେ ଖୁସି ହେଉଛନ୍ତି ଦେଖନ୍ତୁ। ପିଇସି ନାନୀ ଯେହେତୁ ଯାଇଛି, ଝିଅକୁ ଟିକେ ଧରି ପାରିଛନ୍ତି ବୋଲି।
ଏଇଠି ଆମର ଆଉ ଗୋଟେ ପୁଅ।
ଇଏ ମୋ ଭଉଣୀଙ୍କର ପୁଅ।
ବାବା।
ସିଏ କେତେ ସୁନ୍ଦର ଭାବରେ ଖେଳୁଛି। ଦିଶା ଏତେ କାନ୍ଦୁରି ଯେ ସେ ଗଲା କେଁ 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 ହଉଛି ଯାହାକୁ ଦେଖିଲେ। ଇଏ ତାହାର କିଛି ଆଉ ଚିହ୍ନା ଅଚିହ୍ନା ନାହିଁ, ସେ ସମସ୍ତଙ୍କ ପାଖକୁ ଗଲା, ସମସ୍ତଙ୍କ
ତାକୁ ଏଇଠି ଚାଲ ଦେଖିବା ଖେଳିବ।
କଣି କକାଣି ଭାରତବାସୀ ଭାରି ସାହସୀ।
ସେ ହସିଦେଲୁ। ହେଇ ଦେଖ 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 ଦେଖ, ଭାଇ କାଇଁ, ଭାଇ କାଇଁ?
ତା ନାଁ କ'ଣ ଦେଇଛନ୍ତି ତ?
ମୋର ଟିକେ ଟାଇଟ୍ ଅଛି।
ତା ନାଁ କିଛି
ତା ନାଁ ଆଦି।
ଏ ଇଏ ଗଳି ପଡ଼ିବ। କଣ୍ଟ୍ରୋଲ କରେ।
ଧର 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 ଧର, ଏଇ ଦେଖ, ସେ ଲୁଚିଗଲା। କାଇଁ କାଇଁ କାଇଁ? ଏଇ ପରା।
ଦେଖି ଦେଖି ଦେଖି, ହସିବ। ଆକୁ ଦେଖିବ, ନେଇ ହସିବ। ଆକୁ ଦେଖିବ, ଇଏ ହସିବ। ଧନ, ଚାଲ। ଏବେ ଦେଖ, ଆସ। ଆଚ୍ଛା।
ଅନେଇକି ଗଲା, ସେ କାହିଁ ଅନେଇବ?
ହଁ, ସିପୁନ ସିପୁନ ଧର, କର, ଠିଆ କର।
ଇଏ କଣ?
ସୀମା ଟିକେ, ସୀମା ଟିକେ।
ସିଧା କରିଦେ, ସିଧା କରବା।
ସୁନା ପୁଅ, ସୁନା ଝିଅ।
ଜେଜେ ଜେଜେ ଖେଳରେ ଜେଜେ ବ୍ୟସ୍ତ।
ସାଙ୍ଗ।
ହେଇ ହେଇ, ଗୋଲାପ ଫୁଲ ତାକୁ ଦେ। ଭାଇ ଭଉଣୀ।
ଦେଖିଲେ ଦେଖିଲେ, ପୂଜନ କିଏ ସେଟା ଫୋନ କରୁଛି? ହେଁ, କାଟିଦେ।
ଦେଖା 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 ଦେଖା, ହେଇଗଲି।
ହେଇ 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 ହେଇ।
ଭାଇ।
ଉଠ, ବସ।
ହେଇଲୋ ହେଇଲୋ, ଭାଇ ବା ଭାଇ ଭାଇ।
ଭାଇ ଭାଇ କୁନି।
ମାରିଦେଲା। ଓ ଲୋ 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 ଲୋ।
କାନ୍ଦକଟା ଦିଶାର ବନ୍ଦ ହେଲା। ତାପରେ ସୀମା ମାଉସୀ କହିଲା, ମୁଁ ଦୁଇ ଜଣଙ୍କୁ ଧରୁଛି, ଟିକେ ଫଟୋ ଉଠାଅ, ମୋର ଟିକେ ଫଟୋ ଉଠିଯାଉ, ଉଠିଥାଉ ଦୁଇ ଜଣଙ୍କ ସହିତ।
ଏଇ ରେ, ନାଚି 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 ନାଚି।
ର ର।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଭାଇ ଭଉଣୀ କକାଣୀ ଭାରତବାସୀ ବାରିସାସୀ, ହାତ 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 ଧୋଇ, ହାତ ଧୋଇ।
ଏଇ ରେ।
ଓଲୋ।
ତୋର ଖାଇ
କି ଅଛ ଅଛ।
ସେ ହାତ ବଢେଇଲେ ତୁ ନବୁ, ସେମିତି ଛଡେଇକି ନବୁ ହେଲା। ସେ ହାତ ବଢେ, ତୁ ତାକୁ ନେଇଯିବୁ।
ତୁ ଆସିଲୁ ଆ।
ଆଇଲୁ ଆ।
ଦି ଭାଇ ଭଉଣୀ ବସ। ବସ, ଦି ଭାଇ ଭଉଣୀ ବସ।
ଟାଣି ପକେଇବ ତା।
କିଏ ରେ, କିଏ ରେ? ଏ ଚାହା ଚାହା, ସେ କଣ ନଉଛନ୍ତି ଜାଣି?
ଆଚୋ।
ନାଇଁ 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 ନାଇଁ, ଦିଶା କା।
ଯାଅ, ସକାଳେ ମୁଁ କି କାନ୍ଦ କି କାନ୍ଦ।
ଏଇ ଡ୍ରେସରେ ବାନ୍ତି କରିଦେଇଥିଲୁ ନା?
ହଁ।
ସକାଳେ ସବୁ ବାନ୍ତି କରିଦେଇଥିଲୁ। ଏବେ ମାମୁଁ ପାଖରେ ବସିଲା ଆସିକି।
ସହଜେ ମୁଁ ନାଣ୍ଡି ହେଲିଣି, ତୁ ଆହୁରି ମୋ ଚୁଟିକୁ ଟାଣୁ।
ବାହା ଆର ବର୍ଷ ନୂଆ।
ଲଡୁ, ଏ ଲଡୁ ନେଇ ଆଉନି। ତୁ ମେହରବାନୀ କରି ମୋ ପୁରା।
ମାମୁଁ ସହିତ ବି ଟିକେ ଫଟୋ ଉଠେଇଲା। ମାମୁଁ ବି ଭାରି ଖୁସି, ଯାହା ହଉ ଫଟୋ ଉଠେଇ ପାରିଲା ତା ସହିତ ଟିକେ ଉଠେଇ ଆଠେଇ ଯାଇଛି।
ଆଉଥରେ ଆଉଥରେ।
ଆମେ ଆକାଶରେ ଉଠିବା, ଆକାଶରେ ଉଠିବା।
ତମ ପୁଅ କୁଆଡେ ଗଲା?
ସିଏ
ଝୁଲି ଝୁଲି, ଛାନି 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 ଆସୁ। ହଁ, ଧ।
ପୁଣି କୋଉଠୁ ଚୁମୁଟି?
ପୁଣି ଯାଉଛି, ସେ ଫୁଲକୁ ଟାଣିବ। ସିଏ ତାକୁ ଟାଣି ପକେଇଲାଣି। କାଇଁ ସୁନାଟା ତୋର, ସୁନାଟା ତୁମର।
ସେପଟେ ସେପଟେ ଗୋଟେ ସିପୁନ ସହିତ ଉଠେ।
ଇଏ କିଏ କି? ମୋ କାଳିଆ ସୁଭଦ୍ରା କୋଉଠି ଅଛନ୍ତି? ମାମୁଁ ପାଖରେ। କାଳିଆ ସୁଭଦ୍ରା କୋଉ ମାମୁଁ ପାଖରେ ଅଛନ୍ତି କିଲୋ? କୁହ ଲୋ। ଓ ଓ ଓ ଓ ଓ ଲୋ।
ଆଦିର ଗୋଟେ ଜିଦି, ସେ ଟୋପିଟା ନେବ, ଟୋପିଟା ନେବ ଆଉ ସେ ଫୁଲଟାକୁ କାଢ଼ିବ ଆଉ ତାକୁ ପାଟିରେ ପୂରେଇକି ଖେଳିବ। କ'ଣ କରିବା, ତାଠୁ ନେଇଯାଉଛନ୍ତି ସବୁ, ଖାଲି ବଲ ବଲ ହେଇ ଚାହୁଁଛି, କିଛି ତ କହିପାରିବନି। କ'ଣ କରିବ ଆଉ, ଦେଖୁଛି, ତାପରେ ହାତ ବଢ଼େଇ ମାଗୁଛି ଦିଅ, ଆଉ କହି ତ ପାରୁନି, ହାତ ବଢ଼େଇ ଉଁ ହେଉଛି। ଆଉ ଇଏ ହେଉଛି ପୂଜା ମାଉସୀ, ଗାଁରେ ଆଉ ଜଣେ ତାର ନୂଆ ମାଉସୀ ଆଉ ଜଣେ ତାଙ୍କ ସିଏ ପୁରା ତା ପାଖକୁ ଯାଉନି ବୋଲି ସିଏ ଭାରି ଚିନ୍ତା, କେମିତି ଗଲେ ସେ ଗୋଟେ ଫଟୋ ଉଠେଇବ।
ପୂଜା ମାଉସୀ ତ କି କି ହସ।
କେତେବେଳେ ଗଲା ସେ ଟିକେ ଫଟୋ ଉଠେଇଲା, ସେ ସେଥିପାଇଁ ବି ତାର ଚିନ୍ତା।
ରେ କକ କାମୁଡ଼ି ଦବ ରେ କକ, ଆ ଆ ଆ, ଡାକିଦେଲୁ ଟିକେ, ଡାକିଦେ ଡାକିଦେ ଡାକିଦେଲୁ ଟିକେ। କାଇଁ କାଇଁ କକ, କାଇଁ କକ କାଇଁ?
ଇଏ ଆମ ନାଲୁ। ଇଏ କଣ ନାଲୁ? କିଏ ନାଲୁ?
ଟଙ୍କା ପାଇଁ ଘରେ ତ ଯାହା କଳି କରୁଥିଲା କରୁଥିଲା ଦିଶା, ଦବାରେ ନାହିଁ, କାହାକୁ ଦେଖେଇବା ନାହିଁ, ଯିଏ ଉପରକୁ ହାତ ଟେକେ ତଳକୁ ହାତ ଟେକେ, ଏଇଭଳିଆ ଯାହା ତ ଘରେ କରୁଥିଲା କରୁଥିଲା। ସେଠି ଏତେ ଲୋକ ଭିତରେ ବି ସେ ତାର ପ୍ରକୃତି ମନେ ପଡ଼ିଗଲା, ଟଙ୍କା କାହାକୁ ସେ ଦେବ ନାହିଁ।
ଦିଏ ଟିକେ ବାପ, ଦିଏ ଟିକେ, ଟିକେ ଦିଏ, ଟିକେ ଦିଏ, ଦିଏ ଟିକେ। ଆଇବା ଦିଏ।
ବଡ଼ ନାନୀ ବା ଖା ପା, ଚାଟି ଦଉଛି, ଚାଟି ଦଉଛି ସେ। ଓ କି ଭାବ ଭାଇ ଭଉଣୀ କକାଣୀ।
ବାହାର କରା ଅଛି ଛେରକୁରା।
ଫାଇନାଲି ବୁଲାବୁଲି ସରିଗଲା, ବର୍ତ୍ତମାନ ଫେରିବା ସମୟ। ଫେରିବା ସମୟରେ ମାଉସୀ ସହିତ କିଛି କିଛି ଫଟୋ ଉଠେଇ ଆମେ ଫେରିଲୁ ଆମ ଘରକୁ।